ସମାଜସେବା ନାଁରେ ହନି ଟ୍ରାପ୍, ବୋହୂ ଖୋଲିଲା ଶାଶୁର ପାପ ପେଡ଼ି। ରାଜଧାନୀର ଜଣେ ନାମୀ ସମାଜସେବୀଙ୍କର ଏବେ ଖୋଲି ଯାଇଛି ମୁଖା। ଶାଶୁର ରାସଲୀଳା ଆଳରେ ଲୁଟ୍ର ପର୍ଦ୍ଦାଫାଶ କରିଛି ନିଜ ବୋହୂ। ଶ୍ୱଶୁର ଚାଲିଗଲେଣି 2018ରୁ, ଆଉ ଏହାପରେ ମୋ ଶାଶୁଙ୍କର ଆରମ୍ଭ ହୋଇଛି ରାସଲୀଳା। ଗୋଟି ଗୋଟି କଥା ସବୁ ମିଛ କୁହନ୍ତି ସମସ୍ତଙ୍କ ସାମ୍ନାରେ ଏବଂ ଅତି କମ୍ ବୟସର ଯୁବକଙ୍କୁ ଫ୍ରେଣ୍ଡସିପ୍ର ଆଳରେ ଡାକି ଦେହ ସୁଖ ନିଅନ୍ତି। ଏକଥା କହିଛନ୍ତି ନିଜେ ବୋହୂ ସୁରଭି ସାହୁ। ଖାଲି ସେତିକି ନୁହେଁ, କହିଛନ୍ତି ମୋ ଶାଶୁଙ୍କର ଥିବା MBBS degree ମିଛ ଅଟେ। ସୋସିଆଲ ମିଡିଆରେ ନିଜକୁ ଜଣେ ଡକ୍ଟରର ସେ ପରିଚୟ ଦିଅନ୍ତି। କହିବାକୁ ଲାଜ ଲାଗୁଛି ଯେ ମୋ ବିବାହ ବି ସେ ମିଛ ସତ କହି କରାଇବାକୁ ଚେଷ୍ଟା କରୁଥିଲେ। ଆଉ ଅପରପକ୍ଷେ ଏସବୁ ଘଟଣାରେ ନିଜ ଚୁପି ଭାଙ୍ଗିଛନ୍ତି ବୋହୂ। ଆଉ ସବୁ କଳାକାରନାମାର ଏମିତି ଚିଠା ଖୋଲିଛି ଯାହା ଆଖି ନ ଦେଖିଲେ ବିଶ୍ୱାସ କରି ହେଉନି। ଆଜ୍ଞା ହଁ, ଇଏ ହେଉଛନ୍ତି ସୁରଭି ସାହୁ, ଯିଏକି ନିଜ ମା ଅର୍ଥାତ୍ ଶାଶୁ ମା ଜ୍ୟୋତି କରଙ୍କର ସବୁ ଚିରାଚରିତ ଖୋଲି ରଖିଦେଇଛନ୍ତି। ଯେଉଁ ସବୁ ପ୍ରମାଣ ବୋହୂ ସୁରଭି ଦେଇଛନ୍ତି ତାହା ଶାଶୁଙ୍କ ଅସଲିୟତ ପଦାରେ ପକାଇ ଦେଇଛି। ସେଥିମଧ୍ୟରୁ ଏଭଳି ଅନେକ ଫଟୋ ଅଛି ଯାହାକୁ ସର୍ବସାଧାରଣେ ଦେଖାଇବା ବି ଠିକ୍ ହେବ ନାହିଁ, କାରଣ ଏସବୁ ଫଟୋରେ ଭିନ୍ନ ଭିନ୍ନ ଯୁବକଙ୍କ ସହିତ ଶାଶୁମାଙ୍କର ରହିଛି କମ୍ପ୍ରମାଇଜିଂ ପୋଜିସନ, ଯେଉଁଥିରେ ଅନେକ ନ୍ୟୁଡ୍ କଲ୍ ରହିବା ସହିତ ଅନେକ ଯୁବକଙ୍କ ସହିତ ରହିଛି କମ୍ପ୍ରମାଇଜିଂ ପୋଜିସନ। ତେବେ ବୋହୂ ସୁରଭିଙ୍କ କହିବା କଥା, ଶାଶୁ ବିଭିନ୍ନ ଯୁବକ ଆଉ ବ୍ୟକ୍ତିଙ୍କୁ ଏଭଳି ମନଲୋଭାଇ ତାଙ୍କ ସହିତ ସମ୍ପର୍କ ରଖନ୍ତି। ଏମିତିକି ଅନେକ ସମୟରେ ଯୁବକଙ୍କୁ ନିଜ ଘରକୁ ଡାକନ୍ତି ଆଉ ସେଇଠି ହିଁ ସମ୍ପର୍କ ରଖନ୍ତି। ତାଙ୍କ ସ୍ୱାମୀ ଏ ବିଷୟରେ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ଜାଣିଲେ ସେତେବେଳେ ସେ ସୁରଭିଙ୍କୁ ସାହାଯ୍ୟ କଲେ ତାଙ୍କ ଶାଶୁଙ୍କ ପୋଲ ଖୋଲିବା ପାଇଁ। ତେବେ ସମ୍ପର୍କ ରଖୁଥିବା ସମୟରେ ବା ନ୍ୟୁଡ୍ କଲ୍ ଥିବା ସମୟରେ ଏସବୁ ଦୃଶ୍ୟକୁ ରେକର୍ଡ କରିନିଅନ୍ତି ଆଉ ତାପରେ ଡିମାଣ୍ଡ କରନ୍ତି ଟଙ୍କା। ଖାଲି ସେତିକି ନୁହେଁ, ପ୍ରଥମେ ବିଶ୍ୱାସ ଜନ୍ମାଇବା ପାଇଁ ଅନେକ ଯୁବକଙ୍କୁ ନାମୀ ଦାମୀ ଗିଫ୍ଟ ମଧ୍ୟ କରନ୍ତି। ଆଉ ସବୁ ଯେତେବେଳେ ଠିକ୍ଠାକ୍ ଚାଲେ ଆରମ୍ଭ ହୁଏ ତାଙ୍କ ପ୍ରକୃତ ରୂପ। ଆଉ ଟଙ୍କା ଆଳରେ ସେ କୁହନ୍ତି, ଯଦି ଟଙ୍କା ନ ଦେବ ତାହେଲେ ତୁମର ସବୁ ସେଇ ଭିଡ଼ିଓ ମୁଁ ତମ ପରିବାର କିମ୍ବା ସୋସିଆଲ ମିଡିଆରେ ଛାଡ଼ିଦେବି। ଏବଂ ଏହା ସହିତ ତାଙ୍କ ବୋହୂକୁ ଶାଶୁ ନିର୍ଯାତନା ଦେଉଥିବା କଥା ମଧ୍ୟ ସେ କହିଛନ୍ତି। କହିଛନ୍ତି ଯେ ଯଦି ଏସବୁ ବିଷୟରେ ସେ କୁଆଡ଼େ କହିବେ ତେବେ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଅନ୍ୟପଟେ ଶାଶୁ ମଧ୍ୟ ବୋହୂ ବିରୋଧରେ ଅଭିଯୋଗ ଆଣିଛନ୍ତି। କହିବା କଥା ଯେ ଯେତେବେଳେ ନିର୍ବନ୍ଧ ହୋଇଥିଲା ସେ ସମୟରେ ସେ ଚାହୁଁନଥିଲେ ଯେ ବିବାହଘର ହେଉ ଏବଂ ଯାହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ସେ ପୂର୍ବରୁ ଲାଇଭ୍ କରିଥିଲେ। ତେବେ ବାସ୍ତବିକ ଏ ଘଟଣା ନେଇ କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ ସମାଜସେବୀ ବା ନିଜକୁ ଡକ୍ଟର କହୁଥିବା ଜ୍ୟୋତି କରଙ୍କର। ଅପରପକ୍ଷେ ଯେଉଁ ସବୁ ତଥ୍ୟ ପ୍ରମାଣ ଗଣମାଧ୍ୟମକୁ ବୋହୂ ସୁରଭି ସାହୁ ଦେଇଛନ୍ତି ତାହା ତାଙ୍କ କହୁଥିବା କଥା ସତ ବୋଲି ମାନିବାକୁ ବି ପଡୁଛି, କିନ୍ତୁ ଦୁଇ ପକ୍ଷ ଶୁଣିବା ଆବଶ୍ୟକ। ତେବେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ମ୍ୟାଡମ ଜ୍ୟୋତି କରଙ୍କୁ, ହେଲେ ତାଙ୍କର ଫୋନ୍ ସେ ରିସିଭ୍ ହିଁ କରିନଥିଲେ। ତେବେ ଘଟଣା ନେଇ ସେ କେବେ ମୁହଁ ଖୋଲୁଛନ୍ତି ତାହା କେବଳ ଏବେ ଦେଖିବାକୁ ବାକି ରହିଲା। ତେବେ ଏହା ପୂର୍ବରୁ ମଧ୍ୟ ଅର୍ଚ୍ଚନା ନାଗର କେସ୍ ଆପଣ ସମସ୍ତେ ଜାଣିଥିବେ, ଯିଏକି ଓକିଲାତି ଆଉ ସମାଜସେବାକୁ ଢାଲ କରି ଠିକ୍ ଏମିତି କିଛି କାରନାମା କରୁଥିଲେ। କ'ଣ ଇଏ ମ୍ୟାଡମ ଦ୍ୱିତୀୟ ଅର୍ଚ୍ଚନା ନାଗ ହେବେ କି? ତେବେ ଏହା କେବଳ ସମୟ ହିଁ କହିବ ଯେ ତାଙ୍କର ସେ ସମାଜସେବା କେବଳ ଏକ ଢାଲ ଥିଲା ନା ବାସ୍ତବିକ ସମାଜ ପାଇଁ କରିବାର କିଛି ମନୋବୃତ୍ତି ଥିଲା, ନା ଏହା କେବଳ ଏକ କଭରଅପ୍ ଥିଲା ତାଙ୍କ ପାପ ସମ୍ପର୍କକୁ କେବଳ ଲୁଚେଇବା ପାଇଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।